जो नहीं दे सका कोई भी आज तक, पूज्य गुरुदेव वह दे दिया आपने। जो नहीं दे सका कोई भी आज तक, पूज्य गुरुदेव वह दे दिया आपने। प्राण में प्रेरणा भाव संवेदना, प्राण में प्रेरणा भाव संवेदना, बुद्धि को श्रेष्ठ चिंतन दिया आपने। जो नहीं दे सका कोई भी आज तक, पूज्य गुरुदेव वो दे दिया आपने। अन्यथा प्राण रहते विनिष्प्राण थे, भाव संवेदना शून्य पाषाण थे। प्राण सद्भावना से मचलने लगे, प्राण सद्भावना से मचलने लगे, पूज्यवर यह अनुग्रह किया आपने। प्राण में प्रेरणा भाव संवेदना, बुद्धि को श्रेष्ठ चिंतन दिया आपने। जो नहीं दे सका कोई भी आज तक, पूज्य गुरुदेव वह दे दिया आपने। आपने तप किया पुण्य हमको दिया, आपने दिव्य एहसान हम पर किया। कर तितिक्षा हमें ज्ञान अमृत पिला, कर तितिक्षा हमें ज्ञान अमृत पिला, शिव हमारे लिए विष पिया आपने। प्राण में प्रेरणा भाव संवेदना, प्राण में प्रेरणा भाव संवेदना, बुद्धि को श्रेष्ठ चिंतन दिया आपने। जो नहीं दे सका कोई भी आज तक, पूज्य गुरुदेव वो दे दिया आपने। किंतु अब दक्षिणा है चुकानी हमें, और गुरु वेदना है बटानी हमें। विश्व की वेदना से विकल वे रहे, विश्व की वेदना से विकल वे रहे, तिल मिलाया उन्हें विश्व संताप ने। प्राण में प्रेरणा भाव संवेदना, प्राण में प्रेरणा भाव संवेदना, बुद्धि को श्रेष्ठ चिंतन दिया आपने। जो नहीं दे सका कोई भी आज तक, पूज्य गुरुदेव वो दे दिया आपने। शिष्य है दर्द गुरु का बटाए चलो, भार पीर का कुछ उठाए चलो। दे समय लोग पीड़ा शमन के लिए, दे समय लोक पीड़ा शमन के लिए आज आज दी है महाकाल ने। प्राण में प्रेरणा भाव संवेदना, बुद्धि को श्रेष्ठ चिंतन दिया आपने। जो नहीं दे सका कोई भी आज तक, पूज्य गुरुदेव वो दे दिया आपने, पूज्य गुरुदेव वो दे दिया आपने। ସମାପ୍ତ ହେଲା ଗୁରୁ ବନ୍ଦନା। କାର୍ଯ୍ୟକ୍ରମକୁ ଆଗକୁ ନବା ତା ପୂର୍ବରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଯୋଉମାନେ ଶୁଣୁଛନ୍ତି, ଯୋଉମାନେ ଶୁଣୁନାହାନ୍ତି, ଯିଏ ବି ଯୋଉଠି ଅଛନ୍ତି, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଦିନରେ, ଆଜିର ଦିନର ଗୋଟେ ବୈଶିଷ୍ଟ୍ୟ ହେଲା ଯେ ଏଇ କଡି ଗୁରୁତ୍ୱପୂର୍ଣ୍ଣ କଡି ଆମ ସମସ୍ତଙ୍କ ପାଇଁ। ଏଇ କଡି ଜରିଆରେ ଆମେ ସମସ୍ତେ ବାନ୍ଧି ହେଇ ଯାଇଛେ। ଆମ ସମସ୍ତଙ୍କ ପରିଚୟ ଭିନ୍ନ ଭିନ୍ନ, ଆମ ସମସ୍ତଙ୍କର ଆଇଡିଓଲୋଜି ଭିନ୍ନ ଭିନ୍ନ ଥିଲା। ଆମେ କିଏ କୁଆଡେ ଥିଲୁ, କଣ ଚାକିରି କରୁଥିଲୁ, କିଏ କଣ ପାଠ ପଢୁଥିଲୁ, କିଏ କୋଉଠି ଆମର ଘର, କିଛି ଠିକଣା ନାହିଁ। କିନ୍ତୁ ଆମେ ଏମିତି ଗୋଟେ ସମର୍ଥ ସତ୍ତାଙ୍କ ସମ୍ପର୍କରେ ଆସିଗଲୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ଯେ ସେ ଆମର ସାଂସ୍କୃତିକ ପିତା ହେଇଗଲେ। ଆମର ଭାରତୀୟ ସଂସ୍କୃତିର ସେ ପିତା ହେଇଗଲେ, ମା ବି ହେଇଗଲେ, ବାପା ବି ହେଇଗଲେ, ସବୁ କିଛି ହେଇଗଲେ। ତେଣୁ ସେ ଆମକୁ ଗାୟତ୍ରୀମୟ କରିବା ପାଇଁ ଚେଷ୍ଟା କଲେ ଏବଂ ସେଇ କଡି ମାଧ୍ୟମରେ ହିଁ ଆମେ ଯୋଡିଗଲୁ। ଆମ ଭିତରେ ଥିବା ଅସଂଖ୍ୟ ଭେଦଭାବ ସତ୍ତ୍ୱେ ଆମେ ଗୋଟେ ଗୋଟେ କଣିକା ହେଇକିରି, ବିନ୍ଦୁ ହେଇକିରି ସେ ଗୁରୁବରଙ୍କର ସିନ୍ଧୁରେ ସମାହିତ ହେଇଗଲୁ। ଆଜି ଦିନଟା ସେଇଥିପାଇଁ ବହୁତ ବୈଶିଷ୍ଟ୍ୟ। ଏମିତି ତ ଦେଖିବା ପାଇଁ ଗଲେ ଆଜି ଦିନ ହଉଛି ଅନୁଶାସନ ପର୍ବ, ଗୁରୁ ପୂର୍ଣ୍ଣିମା, ଅନୁଶାସନ ଶୃଙ୍ଖଳାର ପର୍ବ। ସବୁବେଳେ ଏଇଟା ଦୋହରା ଯାଏ, ଯୋଉଠି ବି କାର୍ଯ୍ୟକ୍ରମ ହଉଥିବ ଏଇ କଥା କୁହାଯାଏ। ଅନୁଶାସନ ପର୍ବ, ବଡ ଲୋକଙ୍କର କଥା ସାନ ଲୋକ ଶୁଣିବେ, ପିଲାମାନେ ଶୁଣିବେ, ତାହେଲେ ସଂସ୍କାରଟା ଆଗକୁ ଚାଲିବ। ଯୋଉଠି ବଡ ଲୋକଙ୍କ କଥା ସାନ ପିଲାମାନେ ଶୁଣିବେନି, ବୟସ୍କ ଲୋକଙ୍କ କଥା ପରପିଢି ଶୁଣିବେନି, ସେଇଠି କୁସଂସ୍କାର ଜନ୍ମ ନବ। ଏବଂ ବଡ ଲୋକମାନଙ୍କ କଥା ଛୋଟ ଲୋକ ଶୁଣିବେ, ଛୋଟ ଲୋକଙ୍କ ଅନୁରୂପ ବଡ ଲୋକ ବି ଆଚରଣ କରିବେ। ଏଇ ଦିଟା ଯାକ ଅନୁଶାସନ ଭିତରେ ରହିବେ। ବଡ ଲୋକମାନେ କହିଲେ ହବନି ମତେ ଛାଡ଼ିଦିଅ, ମୁଁ ଯାହା କହିବି ଶୁଣ, ସେ ବି କରିକି ଦେଖେଇବେ। ଏ ଦି ଜଣଙ୍କର ତାଳମେଳ ରହିବ, ବ୍ୟବଧାନ ରହିବନି, ଫରକ ରହିବନି। ଇଏ ବି ଅନୁଶାସନରେ ବନ୍ଧା ହେବେ, ସେ ବି ଅନୁଶାସନ ବନ୍ଧା ହେବେ। ଇଏ ଯଦି କହିବେ ତମେ ସକାଳୁ ଉଠ, ପ୍ରାତଃ କାଳରେ ଉଠ, ସିଏ ପ୍ରାତଃ କାଳରେ ନିଜେ ଉଠୁଥିବେ। ଇଏ ଯଦି କହିବେ ତମେ ନିଶା ସେବନ କର ନାହିଁ, ସେ ନିଜେ ନିଶା ସେବନ କରୁନଥିବେ। ତେଣୁ ଇଏ ଗୋଟେ ପରମ୍ପରା, ଗୁରୁ ଆଉ ଶିଷ୍ୟର ପରମ୍ପରା କେଜାଣି କେତେ କାଳରୁ ରହିଆସିଛି। ଆଜି ଦିନଟା ସେଇଥିରେ କଟିବା କଥା, ଭାବନାରେ କଟିବା କଥା। ଏଥିରେ ଦିଟା କଥା ସଂକଳ୍ପ କଥା ଆମେ ସବୁବେଳେ କହୁ, ଗୋଟେ ହେଲା ଆତ୍ମକଲ୍ୟାଣ, ଗୋଟେ ହେଲା ଲୋକ କଲ୍ୟାଣ। ଆତ୍ମକଲ୍ୟାଣରେ କଣ? ଯୋଉଥିରେ ଆତ୍ମାର କଲ୍ୟାଣ ହବ। ଆତ୍ମାର କଲ୍ୟାଣ କୋଉଥିରେ ହବ? ଯେତେବେଳେ ଆତ୍ମା ଯୋଉଠୁ ଆସିଛି ତା ସହିତ ଏକାକାର ହେଇଯିବ, ତାଦାତ୍ମ୍ୟ ରଖିବ, ମିଶିକି ରହିବ, ଏକୀଭୂତ ହେଇଯିବ, ସେଇଟା ହଉଛି ଆତ୍ମକଲ୍ୟାଣ। ଆତ୍ମା କୋଉଠୁ ଆସିଛି? ପରମାତ୍ମାଙ୍କ ପାଖରୁ ଆସିଛି। ତେଣୁ ପରମାତ୍ମାଙ୍କ ସହିତ ଯୋଡି ହେଇକି ରହିବାର ପ୍ରତିଟି କ୍ଷଣ ତା ପାଇଁ ଶୁଭଙ୍କର ହବ, ମଙ୍ଗଳମୟ ହବ। ଇନଫ୍ୟାକ୍ଟ ଯୋଉ କ୍ଷଣ ମାନଙ୍କରେ, ଯୋଉ ମୁହୂର୍ତ୍ତ ମାନଙ୍କରେ, ଯୋଉ ପଳ ମାନଙ୍କରେ ସେ ପରମାତ୍ମାଙ୍କ ତତ୍ତ୍ୱ ସହିତ ଯୋଡି ହେଇକି ରହିପାରୁନି, ସେଇଗୁଡାକ ତା ପାଇଁ ଗୋଟେ ଅଭିଶପ୍ତ ଦିନ, ଅଭିଶପ୍ତ କ୍ଷଣ, ମୁହୂର୍ତ୍ତ, ସମୟ, ପଳ ବୋଲି କହିଲେ ଭୁଲ ହବ ନାହିଁ। ଅର୍ଥାତ୍ ଯେତେବେଳେ ଯେତେବେଳେ ଆମେ ଦୂରକୁ ଯିବା, ପରମାତ୍ମା ତତ୍ତ୍ୱରୁ ଦୂରକୁ ଯିବା, ଆତ୍ମତତ୍ତ୍ୱରୁ ଦୂରକୁ ଯିବା, ସେଟା ଆମ ଜୀବନର ଗୋଟେ ଶୁଭ ମୁହୂର୍ତ୍ତ ବୋଲି ଆମେ କହିପାରିବା ନାହିଁ। ତେଣୁ ଏ କଥାଟା ଆତ୍ମକଲ୍ୟାଣ କହିଲା ବେଳେ ମନେ ପକେଇବା ଯେ ଆତ୍ମକଲ୍ୟାଣ ଭିତରେ ଯୋଉ କଥା ଗୁଡ଼ିକ କୁହାଯାଇଛି, ପରମାତ୍ମାଙ୍କର ଯୋଉ ତତ୍ତ୍ୱ ଗୁଡିକ ଆମ ଭିତରେ ରହିଛି, ଯାହା ଆଲୋଚନା ଆମର ହଉଛି, ସତ୍ୟଠୁ ଆରମ୍ଭ କରି ପ୍ୟୁରିଟି ବା ଶୁଦ୍ଧତା ଆରମ୍ଭ କରି, ପ୍ରେମ ଭାବନାଠୁ ଆରମ୍ଭ କରି, ଆତ୍ମୀୟତାଠୁ ଆରମ୍ଭ କରି, ଖୁସିରେ ରହିବା, ସନ୍ତୋଷରେ ରହିବାଠୁ ଆରମ୍ଭ କରି ଯେତେ କଥା ସବୁ କୁହାଯାଇଛି, ଏଇଗୁଡାକୁ ସବୁ ବରକରାର ରଖିବା, ଏଇଟା ହଉଛି ଆତ୍ମକଲ୍ୟାଣ। ଅର୍ଥାତ୍ ଗୋଟିଏ ଭାଷାରେ କହିଲେ, ଗୋଟିଏ ଶବ୍ଦରେ, ବାକ୍ୟରେ କହିଲେ ଏହା ହବ, ନିଜ ଭିତରେ ଯୋଉ ତତ୍ତ୍ୱ ଆମକୁ ପରମାତ୍ମାଙ୍କଠୁ ଦୂରେଇ ରଖୁଛି, ପ୍ରତିବନ୍ଧିତ କରୁଛି, ବାଧକ ସାଜୁଛି, ସେଗୁଡାକୁ ଆମେ ହଟେଇବା, ଅର୍ଥାତ୍ ଆତ୍ମପରିଷ୍କାର। ଆଉ କିଛି କଥା ନାହିଁ। ଆତ୍ମପରିଷ୍କାର। ବାକି ଯେତେ ଯାହା ଆମେ କମେଇବା କମେଇ ପାରିବା, ଉପାର୍ଜନ କରିପାରିବା, ପଇସା ପତ୍ର କିଏ ମନା କରୁନି କାହାକୁ କିଛି କରିବା ପାଇଁ, କିନ୍ତୁ ଆମେ ଯୋଉ ଧାରାଟା କୁହାଗଲା ସେ ଧାରାରେ ରହିକିରି ସବୁ କରିବା। ଧାରା ବାହାରକୁ ଯଦି ଯାଇ କରିବା ତାହେଲେ ସେଟା ଗ୍ରହଣୀୟ ହବ ନାହିଁ। ଆମ ଭାରତୀୟ ସଂସ୍କୃତି ଦୃଷ୍ଟିରୁ କହ ବା ଜଗତର କଲ୍ୟାଣ ଦୃଷ୍ଟିରୁ କହ, ବିଶ୍ୱ କଲ୍ୟାଣ ଦୃଷ୍ଟିରୁ କହ, ସେଟା ଗ୍ରହଣୀୟ ହେଇପାରିବନି। ଯଦି ଆମେ ଧାରାକୁ ଛାଡିକିରି ଅନ୍ୟ କାମ କରିବା, ପଇସା ପାଇଁ ଦୌଡ଼ିବା ବା ଅନ୍ୟ କିଛି ଯଶ ପାଇଁ ଦୌଡ଼ିବା, ଖ୍ୟାତି ପାଇଁ ଦୌଡ଼ିବା, ତାହେଲେ ସେଟା ଠିକ ହବନି। ତେଣୁ ଆତ୍ମ ପରିଷ୍କାର, ଆତ୍ମ କଲ୍ୟାଣ କହିଲେ କଣ ହେଲା? ଆତ୍ମ ପରିଷ୍କାର। 2 ନମ୍ବର ହେଲା ଲୋକ କଲ୍ୟାଣ।